ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧରେ ଆରମ୍ଭ ହେଲା ବାହୁଡା ଯାତ୍ରା। ରଥାରୂଢ଼ ହେଲେ ତିନି ଠାକୁର। ବିଳମ୍ବରେ ଆରମ୍ଭ ହେଲା ରଥ ଟଣା। ପରିତ୍ୟକ୍ତ କୂଅ ଭିତରେ ଜଙ୍ଗଲୀ ଭାଲୁ। ବେଲପଦର ଗ୍ରାମର ଉଦ୍ଧାର ଭାଲୁକୁ ଜଙ୍ଗଲରେ ଛାଡ଼ିଲେ ବନ କର୍ମଚାରୀ। ବୌଦ୍ଧ ଜିଲ୍ଲାରେ ତମାଖୁ ମୁକ୍ତ ଯୁବ ସମାଜ ଅଭିଯାନ ଆରମ୍ଭ ହେଲା। ଜିଲ୍ଲା ତାଲିମ କେନ୍ଦ୍ରଠାରେ ଶୁଭାରମ୍ଭ କଲେ ଜିଲ୍ଲାପାଳ। 7 ବର୍ଷ ବିତିବା ପରେ ବି ମଣିପୁର ଆଦର୍ଶ ବିଦ୍ୟାଳୟକୁ ନାହିଁ ଭଲ ରାସ୍ତା। 2 କିଲୋମିଟର କାଦୁଅରେ ଚାଲିଲେ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ଦେବଗଡ଼ ଗ୍ରାମରେ ତିନି ଠାକୁରଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧରେ ଆଜି ତିନି ଠାକୁରଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ଅନେକ ବିଳମ୍ବରେ ରଥ ଟଣା ଆରମ୍ଭ ହୋଇଛି। ବାହୁଡା ଯାତ୍ରା ପାଇଁ ତିନି ଠାକୁର ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ 9 ଦିନର ଲୀଳା ଖେଳା ପରେ ନିଜ ମନ୍ଦିରକୁ ବାହୁଡ଼ିବେ। ମାଉସୀ ମା ମନ୍ଦିରରେ ସକାଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ପରେ ଅପରାହ୍ନ 4ଟାରେ ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ମନ୍ଦିରରୁ ବାହାରକୁ ଅଣାଯାଇ ଗୋଟି ପହଣ୍ଡି କରାଯାଇଥିଲା। ଏ ସମୟରେ ଭକ୍ତମାନଙ୍କ ଦ୍ୱାରା ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପରମ୍ପରା ମୁତାବକ ବାଟଭୋଗ ସବୁ ଲାଗି କରାଯାଇଥିଲା। ଠାକୁରମାନଙ୍କୁ ରଥାରୂଢ଼ କରାଯିବା ପରେ ପରମ୍ପରା ଅନୁଯାୟୀ ଶିଶୁମାନଙ୍କ ରଥଛୁଆଁ ନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ଭକ୍ତମାନେ ରଥ ଉପରକୁ ଯାଇ ତିନି ଠାକୁରଙ୍କୁ ପୂଜା ଓ ଦର୍ଶନ କରିଛନ୍ତି। ଆଜି ସକାଳ ସମୟରୁ ଝିପିଝିପି ବର୍ଷା ହେଉଥିବା ବେଳେ ଅପରାହ୍ନରୁ ପାଗ ସଫା ରହିବାରୁ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ବାହୁଡା ଯାତ୍ରାର ବିଭିନ୍ନ କାର୍ଯ୍ୟ ତଦାରଖ କରୁଛନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ତାଲିମ କେନ୍ଦ୍ରଠାରେ ଆଜି କାୟାକଳ୍ପ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଡିଏମ୍ଓ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦାନ କରିଥିଲେ। ଏ ଅବସରରେ ଚଳିତ ବର୍ଷ ପାଇଁ କାୟାକଳ୍ପ ପୁରସ୍କାର ପାଇଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପୁରସ୍କୃତ କରାଯିବା ସହିତ ମାନପତ୍ର, ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ କାୟାକଳ୍ପ ପୁରସ୍କାର ସହିତ ସମ୍ପୃକ୍ତ ଡାକ୍ତର, ନର୍ସ, ଅନ୍ୟ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ମଦନ ମୋହନ ପ୍ରଧାନ, ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଡକ୍ଟର ସଂଘମିତ୍ରା ପଣ୍ଡାଙ୍କ ସମେତ ଅନ୍ୟମାନେ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଆଜି ମହା ଆଡମ୍ବର ସହ ବାହୁଡା ଯାତ୍ରା ପାଳିତ ହୋଇଛି। ଠାକୁରଙ୍କୁ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ, ଭକ୍ତଙ୍କ ଦର୍ଶନ, ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି, ଘଣ୍ଟଶଙ୍ଖ ଶବ୍ଦ ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ରଥ ଟଣା ହୋଇ ମାଉସୀମା ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରଥ ପହଞ୍ଚିଥିଲା। ଚାରିଛକଠାରେ ବାହୁଡା ଯାତ୍ରାରେ ଠାକୁରଙ୍କ ରୀତିନୀତି ପୂଜାର୍ଚ୍ଚନା ପରେ ହରଭଙ୍ଗା ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବ୍ଲକର ତିଲେଶ୍ୱର, ରାମଗଡ଼, ପୁରୁଣାକଟକ, ହରଭଙ୍ଗା, ବାଇଶିପଡ଼ା, ଧଳପୁର, କୋଇଲିସୁତା, ବଦଲାସାହି, କୁମାରୀ, ଭାପୁର, କରଞ୍ଜକଟା, ବିରାମଚନ୍ଦ୍ରପୁର, କରଡ଼ି, ସରସରା ଆଦି ସ୍ଥାନଗୁଡ଼ିକରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ମହାପ୍ରଭୁ ଭାଇ ଓ ଭଉଣୀଙ୍କୁ ଧରି ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରରୁ ବାହାରି ନିଜ ମନ୍ଦିରରେ ପହଞ୍ଚିଥିଲେ। ଭକ୍ତଙ୍କ ବହୁତ ସମାଗମକୁ ନେଇ ପୋଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜଳଛତ୍ରଠୁ ଆରମ୍ଭ କରି ଯାତ୍ରାରେ ସହଯୋଗ କରିଥିବା ବେଳେ ରଥଯାତ୍ରା କମିଟି ପକ୍ଷରୁ କାର୍ଯ୍ୟକ୍ରମ ମାନ ପରିଚାଳନା କରାଯାଇଥିଲା। ବୌଦ୍ଧ ବଡ଼ଦାଣ୍ଡଠାରେ ଶ୍ରୀଜଗନ୍ନାଥ ତତ୍ତ୍ୱ ଓ ସଂସ୍କୃତି ପ୍ରଚାରକମାନଙ୍କୁ ଆଜି ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ସମ୍ମାନିତ କରିଛନ୍ତି। ବୌଦ୍ଧଠାରେ ତିନି ଠାକୁରଙ୍କ ବାହୁଡା ଯାତ୍ରା ଚାଲିଅଛି। ଏହି ଅବସରରେ ବଡ଼ଦାଣ୍ଡଠାରେ ଗବେଷକମାନେ ଶ୍ରୀଜଗନ୍ନାଥ ତତ୍ତ୍ୱ ଓ ସଂସ୍କୃତି ନେଇ ପ୍ରଚାର ପ୍ରସାର କରୁଛନ୍ତି। ଏହା ସହିତ ତିନି ଠାକୁରଙ୍କ ବାହୁଡା ଯାତ୍ରାର ଧାରା ବିବରଣୀ ମଧ୍ୟ ପ୍ରଦାନ କରୁଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗବେଷକ ଚନ୍ଦ୍ରକାନ୍ତ ନାୟକ, ଦୁଃଖୀଶ୍ୟାମ ବେହେରା, ରମେଶ ପ୍ରସାଦ ମେହେର, ସୁଶାନ୍ତ କୁମାର ମହାପାତ୍ର, ହୃଷିକେଶ ପ୍ରଧାନ ସମେତ ଅନ୍ୟମାନଙ୍କୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କର ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଲାଇବ୍ରେରିଆନ୍ ଅକ୍ଷୟ କୁମାର ମହାକୁଡ଼, ସହାୟକ ମଣ୍ଟୁ ପାଣ୍ଡେ ପ୍ରମୁଖ ପରିଚାଳନା କରିଥିଲେ।
ସ୍ୱାସ୍ଥ୍ୟ ବିଭାଗ ତାଲିମ କେନ୍ଦ୍ରଠାରେ ବୌଦ୍ଧ ଜିଲ୍ଲାରେ ତମ୍ବାଖୁ ମୁକ୍ତ ଯୁବ ସମାଜ ଅଭିଯାନକୁ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ତାଲିମ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ତମ୍ବାଖୁ ସମନ୍ୱୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ତମ୍ବାଖୁ ମୁକ୍ତ ଯୁବ ସମାଜ ଅଭିଯାନର ଶୁଭାରମ୍ଭ କରିଥିଲେ। ତମାଖୁ ମୁକ୍ତ ଯୁବ ସମାଜ ଗଠନ ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ବୈଠକରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେ ହେମ୍ବ୍ରମ, ଜିଲ୍ଲା ପରାମର୍ଶଦାତା ଆଲୋକ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କର୍ମଚାରୀ, ପରାମର୍ଶଦାତା, ଆଶାକର୍ମୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ହରଭଙ୍ଗା ବ୍ଲକ ଚାରିଛକଠାରେ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆଜି ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବହୁଦିନ ଧରି ଖାଲି ପଡ଼ିଥିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ଥାନ ପୂରଣ ହୋଇଛି। ନୂତନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଅଜୟ କୁମାର ଲୁହା ନିଯୁକ୍ତି ହୋଇଛନ୍ତି। ଶ୍ରୀ ଲୁହାଙ୍କୁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସ୍ୱାଗତ ଉତ୍ସବରେ ସଂଘ ସଭାପତି କୁମୁଦ ପ୍ରଧାନ, ଶିକ୍ଷକ ବିରଞ୍ଚି ନାରାୟଣ ପ୍ରଧାନ, ସାଧୁ ଦେହୁରୀ, ସତ୍ୟନାରାୟଣ ନାୟକ, ରଞ୍ଜିତ ଷଡ଼ଙ୍ଗୀ ଓ କୈଳାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲାର ପ୍ରସିଦ୍ଧ ଐତିହାସିକ ଦେବଗଡ଼ ଗ୍ରାମରେ ତିନି ଠାକୁରଙ୍କ ବାହୁଡା ଯାତ୍ରା ଆଜି ମହାସମାରୋହରେ ପାଳିତ ହୋଇଛି। ପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ 9 ଦିନର ଲୀଳାଖେଳା ପରେ ନିଜ ମନ୍ଦିରକୁ ବାହୁଡ଼ିଛନ୍ତି। ମାଉସୀ ମା ମନ୍ଦିରରେ ସକାଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ପରେ ସେବକମାନଙ୍କ ଦ୍ୱାରା ଗୋଟି ପହଣ୍ଡିରେ ରଥ ଉପରକୁ ନିଆଯାଇଥିଲା। ଠାକୁରମାନଙ୍କୁ ରଥାରୂଢ଼ କରାଯିବା ପରେ ପରମ୍ପରା ଅନୁଯାୟୀ ଶିଶୁମାନଙ୍କ ରଥଛୁଆଁ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ରଥକୁ ଟାଣି ନେଇଥିଲେ। ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ମୁତୟନ ହୋଇଥିଲେ। ଗ୍ରାମବାସୀ ଓ ମନ୍ଦିର କମିଟି ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଲପଦର ଗ୍ରାମର ପରିତ୍ୟକ୍ତ କୂଅ ଭିତରୁ ଆଜି ଉଦ୍ଧାର କରାଯାଇଥିବା ଭାଲୁକୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବନ କର୍ମଚାରୀମାନେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୂଚନା ପ୍ରକାରେ ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ବେଲପଦର ଗ୍ରାମର ଏକ ପରିତ୍ୟକ୍ତ କୂଅ ଭିତରେ ଏକ ଭାଲୁ ପଡ଼ିଥିବାର ଗ୍ରାମବାସୀ ଦେଖିଥିଲେ। ସ୍ଥାନୀୟ ଲୋକେ ଭାଲୁକୁ କୂଅ ଭିତରେ ଦେଖି ସଙ୍ଗେ ସଙ୍ଗେ ବନ ବିଭାଗ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ବହୁ କଷ୍ଟରେ ଭାଲୁକୁ ଆୟତ୍ତ କରି ସୁରକ୍ଷିତ ଅବସ୍ଥାରେ କୂଅ ଭିତରୁ ଉଦ୍ଧାର କରିଥିଲେ। ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୁରୁଣାକଟକ ବନ ବିଭାଗର କର୍ମଚାରୀଙ୍କୁ ଭାଲୁଟିକୁ ହସ୍ତାନ୍ତର କରାଯାଇଥିଲା। ବନ ବିଭାଗୀୟ କର୍ମଚାରୀମାନେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭାଲୁକୁ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଅବକାରୀ ଚଢ଼ାଉ କରିଯାଇ 19 ଲିଟର ଦେଶୀ ମଦ ଜବତ କରାଯାଇ ତିନୋଟି କେସ୍ ରୁଜୁ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଣ୍ଟାପଡ଼ା ଓ ପୁରୁଣାକଟକ ପୋଲିସ ପକ୍ଷରୁ ଦୁଇଟି କେସ୍ରେ ତିନି ଜଣଙ୍କୁ ହାଜର ହେବା ପାଇଁ ସିଆର୍ପିସିର 41A ଧାରା ଅନୁଯାୟୀ ନୋଟିସ୍ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 23 ଜଣ ନିୟମ ଖିଲାପକାରୀଙ୍କଠାରୁ 23,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବୌଦ୍ଧ ଜିଲ୍ଲା ମଣିପୁର ଆଦର୍ଶ ବିଦ୍ୟାଳୟକୁ ଭଲ ରାସ୍ତା ନଥିବାରୁ ଛାତ୍ରଛାତ୍ରୀମାନେ 2 କିଲୋମିଟର କାଦୁଅ ଭର୍ତ୍ତି ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସରକାର ଗମନାଗମନର ବିକାଶ ଦିଗରେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହରଭଙ୍ଗା ବ୍ଲକର ମଣିପୁର ଆଦର୍ଶ ବିଦ୍ୟାଳୟକୁ 7 ବର୍ଷ ହେଲା ଭଲ ସ୍ଥାୟୀ ରାସ୍ତା ତିଆରି ହୋଇପାରିନାହିଁ। ପ୍ରତ୍ୟେକ ବର୍ଷ ବର୍ଷା ଋତୁ ସମୟରେ ରାସ୍ତା ସମସ୍ୟା ଦେଖାଯିବା ସହିତ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ସ୍ଥାନୀୟ ଗ୍ରାମବାସୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଦୃଷ୍ଟି ଆକର୍ଷଣ କରିବାରୁ ରାସ୍ତା ସମସ୍ୟା ସମାଧାନ ପାଇଁ ଆରଡି ବିଭାଗ ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଥିବା କହିଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁର କୋଏ ଆମର ପୁରୁଣା କଟକର ଯେନ୍ ମେନ୍ ରାସ୍ତା ଅଛି, ସେଠରୁ 3-4 କିଲୋମିଟର ହେବା, 2.5ରୁ 3 କିଲୋମିଟର ଭିତରେ ହେବା। ଆଉ ସେ।
ରାସ୍ତା ବର୍ଷା ଦିନରେ ବହୁତ କାଦୁଅ ହେଉଛେ, ସ୍ଲିପ୍ ବି ହେଉଛେ, ଯାହାଦ୍ୱାରା ବହୁତଟେ ଅଟୋ ଆସୁଛନ୍। ମ୍ୟାକ୍ସିମମ୍ 350ରୁ 400 ବିଦ୍ୟାର୍ଥୀ ଏଇ ଜାଗାରେ ପଢ଼ୁଛନ୍। ସବୁବେଳେ ଯିବା ଆସିବା ଚାଲିଛେ, ତ ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଆଉ ସ୍ଲିପ୍ ହେବାର ଫଳରେ ବହୁ ଅନେକ ଜଣ ଆକ୍ସିଡେଣ୍ଟ, ଦୁର୍ଘଟଣାଗ୍ରସ୍ତ ବି ହେଉଛନ୍, ଯାହାଦ୍ୱାରା ସବୁବେଳେ କ୍ୟାଜୁଆଲିଟି, ମାନେ ଦୁର୍ଘଟଣା ହେବା ଦ୍ୱାରା ଅନେକ ଲୋକ ସମସ୍ୟାରେ ପଡ଼ୁଛନ୍। ତ ଆମେ ପ୍ରଶାସନକୁ ଅନୁରୋଧ କରମୁ କି ଏଥିପ୍ରତି ଦୃଷ୍ଟି ଦେବେ ଆଉ ଯଥାଶୀଘ୍ର ରାସ୍ତାର ମରାମତି ହେଲେ ବହୁତ ଭଲ ହେବା। ଦୀର୍ଘ 2-3 ବର୍ଷ ହେଲାନ ଏ ରାସ୍ତାଟା ସ୍କୁଲ ଖୋଲିଲା ପରଠାରୁ କିଛି ତାର ମରାମତି ଠିକ୍ ଭାବେ ହେଇନି। ତ ଅନୁରୋଧ ରହିବ ଆମର ବିଦ୍ୟାଳୟ ଆଡ଼ୁ ସମସ୍ତେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ବି ହେଇଥିଲା, ସେଥିରେ ଅନେକ କଥା ଡିସ୍କସନ୍ ବି ହେଇଥିଲା, କିନ୍ତୁ ତାର ପ୍ରତି ଠିକ୍ ଭାବେ ଦୃଷ୍ଟିକୋଣ ଏବେ ଦିଆଯିବ ନାଇଁ ଦିଆଯାଇ, ଯାହାଦ୍ୱାରା ଅନେକ ସମସ୍ୟା ଭୋଗବାର ହେଉଛି। ତ ଅନୁରୋଧ ରଖମୁ ପ୍ରଶାସନ କି ଏଥିପ୍ରତି ଦୃଷ୍ଟି ଦେବେ।
ବୌଦ୍ଧ ଜିଲ୍ଲାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସ୍ତରରେ ଜିଲାପାଳ ମଙ୍ଗଳବାର ସନ୍ଧ୍ୟାରେ ବଡ଼ଧରଣର ଅଦଳବଦଳ କରିଛନ୍ତି। ଏକାସାଙ୍ଗରେ 33 ଜଣ ପିଓଙ୍କୁ ବୌଦ୍ଧ, ହରଭଙ୍ଗା ଏବଂ କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବଦଳି କରାଯାଇଛି। ବୌଦ୍ଧ ବ୍ଲକର 10 ଜଣ ପିଓଙ୍କ ମଧ୍ୟରୁ 5 ଜଣ କଣ୍ଟାମାଳ ବ୍ଲକ, 3 ଜଣ ହରଭଙ୍ଗା ବ୍ଲକ ଓ 2 ଜଣଙ୍କୁ ବୌଦ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବଦଳି କରାଯାଇଛି। ହରଭଙ୍ଗା ବ୍ଲକର 13 ଜଣ ପିଓଙ୍କ ମଧ୍ୟରୁ 6 ଜଣଙ୍କୁ କଣ୍ଟାମାଳ ବ୍ଲକ, 5 ଜଣଙ୍କୁ ବୌଦ୍ଧ ବ୍ଲକ ଓ 2 ଜଣଙ୍କୁ ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ନିଯୁକ୍ତି ଦିଆଯାଇଛି। କଣ୍ଟାମାଳ ବ୍ଲକର 10 ଜଣ ପିଓଙ୍କ ମଧ୍ୟରୁ 6 ଜଣଙ୍କୁ ହରଭଙ୍ଗା, 2 ଜଣଙ୍କୁ ବୌଦ୍ଧ ଓ 2 ଜଣଙ୍କୁ କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ବଦଳି କରାଯାଇଛି। 2009ରୁ ପିଓ ସ୍ତରରେ ବଦଳି ହୋଇନଥିଲା। ଦୀର୍ଘ 14 ବର୍ଷ ପରେ ପିଓ ସ୍ତରରେ ବଡ଼ଧରଣର ଅଦଳବଦଳ ପରେ ବୌଦ୍ଧ ପିଓ ମୂଳ ବ୍ଲକକୁ ଫେରିପାରିଥିବା ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲା ପୁରୁଣାକଟକଠାରେ ବିଇଓ କାର୍ଯ୍ୟାଳୟ ନିର୍ମାଣ ପାଇଁ ପୁରୁଣା କଟକ ଉନ୍ନୟନ କମିଟି ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ପୁରୁଣା କଟକ ଗସ୍ତ ସମୟରେ ପୁରୁଣା କଟକ ଉନ୍ନୟନ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ସାକ୍ଷାତ କରିଥିଲା। ବୌଦ୍ଧ ଜିଲ୍ଲାପାଳଙ୍କୁ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ କମିଟି ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ ଜଣାଇଥିଲେ। ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଉନ୍ନୟନ କମିଟିକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ଉନ୍ନୟନ କମିଟିର ସମ୍ପାଦକ ଦ୍ୟୁତିପ୍ରକାଶ ସାହୁ, ସରପଞ୍ଚ ଅଶୋକ କୁମାର ସେଠୀ, ସମିତି ସଭ୍ୟ ସରୋଜ ପ୍ରଧାନ, ସୁକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।